କମ୍ପ୍ୟୁଟର ସେକ୍ସନରୁ ଏଠୁ ଯାଇନି କାହିଁ, ମୁଁ ବୁଝିବାକୁ ଆଇଛି। ମୁଁ ତା ଭିତରକୁ ଯିବିନି, ଆଉ କିଏ ଯିବ? ନା, ଆମେ ତା ଭିତରକୁ ପୁରେଇ ଦେବୁନି। ପ୍ରସନ୍ନଜିତ ମିଶ୍ର ସିଏ। ତାପରେ ମୁଁ କ'ଣ କଲା, ଏ ଘଟଣାଟା ଆଣିକିରି ତାକୁ ଯେତେବେଳେ ସେ ନଛାଡ଼ିଲା ମୋତେ, ମୁଁ ବାଧ୍ୟ ହେଇ ତହସିଲଦାର ପାଖକୁ ଆଇଲି। ମୁଁ ତହସିଲଦାରଙ୍କୁ କହିଲି ଯେ ଆଜ୍ଞା, ଆପଣଙ୍କ ଆଡ଼ିସନାଲ ତହସିଲଦାର ପଇସା ଖାଉଛନ୍ତି, ଲୋକ ସବୁ କଥାବାର୍ତ୍ତା ହେଉଛନ୍ତି। ପୂର୍ବତନ ତହସିଲଦାର ବଦନାମ କରି ନିମାପଡ଼ା ଅଞ୍ଚଳକୁ ଗଲେ, ବର୍ତ୍ତମାନ ଆମେ ନିନ୍ଦିତ ହେଉଛୁ ଚୋର ବୋଲି। ଆଚ୍ଛା, ଆପଣ ବର୍ତ୍ତମାନ ଆଡ଼ିସନାଲ ତହସିଲଦାର ପଇସା ଖାଉଛନ୍ତି, ଇଏ ମିଶ୍ର ମୋତେ ପୁରେଇ ଦେଲାଣି ତା ଭିତରେ, ଆପଣ ସେ କଥା ବୁଝନ୍ତୁ। ସିଏ ଓଲଟି ବୁଝିକିରି ମୋତେ କହୁଛନ୍ତି ଆପଣଙ୍କ ନାଁରେ ମୁଁ କେସ୍ ଦେବି। ମୁଁ କହିଲି, ତୁମେ କ'ଣ ମୋ ନାଁରେ କେସ୍ ଦେବ? ନା, ଆପଣ ପାଟି କରୁଛନ୍ତି, ମୁଁ ପାଟି। ମୁଁ କହିଲି, ମୁଁ ପାଟି କରିବାକୁ ଲାଇସେନ୍ସ କରିଛି, ମୋର ପର୍ସନାଲ କେସ୍, ତୁମେ କ'ଣ ମୋତେ କହୁଛ, ଧମକ ଦେଖାଉଛ ଆରେଷ୍ଟ କରିବି ବୋଲି ମୋତେ ବେଳେ? ହଁ, ତୁମେ ମୋତେ ଚିହ୍ନିଛ? ତୁମେ ଛୋଟିଆ ଛୁଆଟେ ତହସିଲଦାର ହେଇଛ, ତୁମେ କ'ଣ ଯାହା ସାଙ୍ଗେ ତା ସାଙ୍ଗେ ଲାଗିଯାଉଛ?
ଏ ହେଉଛନ୍ତି ନିମାପଡ଼ା ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ। ମିଜାଜ ତାଙ୍କର ସବୁବେଳେ ଗରମ ହିଁ ରହୁଛି। ଆଉ ତାଙ୍କ ସାମ୍ନାରେ ଯିଏ କଥା କହୁଛି ତାକୁ ପୋଲିସ ଏବଂ ଥାନାର ଭୟ ଦେଖାଉଛନ୍ତି। ଆଉ ଏହା ସହିତ ତାଙ୍କ ବିରୋଧରେ ଏବେ ଆସିଛି ଦୁର୍ବ୍ୟବହାରର ଅଭିଯୋଗ। ସାମ୍ବାଦିକ ଏବଂ ଆଇନଜୀବୀଙ୍କୁ କରିଛନ୍ତି ଦୁର୍ବ୍ୟବହାର। ନିମାପଡ଼ା ତହସିଲଦାରଙ୍କ ଦବଙ୍ଗିରି ଏବେ ଖାଲି ପଡୁଛି ଉଠୁଛି। ସାମ୍ବାଦିକ ଏବଂ ଆଇନଜୀବୀଙ୍କୁ ଦୁର୍ବ୍ୟବହାର କରିବା ପରେ ଏବେ ତାଙ୍କ ବିରୋଧରେ ଆସୁଛି ଘନ ଘନ ଅଭିଯୋଗ, ଆଉ ବିବାଦ ନେଉଛି ଉଗ୍ର ରୂପ। ତହସିଲଦାରଙ୍କ ବିରୋଧରେ ଜିଲ୍ଲାପାଳ ପୁରୀ, ଆରକ୍ଷୀ ଅଧୀକ୍ଷକ ପୁରୀ, ପୋଲିସ ଉପଖଣ୍ଡ ଅଧିକାରୀ, ନିମାପଡ଼ା ଥାନା ଅଧିକାରୀ, ବରିଷ୍ଠ ନାଗରିକ ମଞ୍ଚ, ରାଜସ୍ୱ ସଚିବ ଏମିତି ଅନେକଙ୍କୁ ଲିଖିତ ଅଭିଯୋଗ ବି ପ୍ରଦାନ କରାସରିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଇନଜୀବୀ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ନିମାପଡ଼ା ତହସିଲରେ ପ୍ରତ୍ୟେକ ଯେଉଁ ସେକ୍ସନ ତାଙ୍କର ଅଛି, ସେ ଦୁର୍ନୀତିରେ ଭରି ରହିଛି। ଏଠି ଯଦି ସାଧାରଣ ଲୋକଟି କିଏ ଆସୁଛନ୍ତି ପଟ୍ଟା କିମ୍ବା ଡକୁମେଣ୍ଟ ପାଇଁ, ପେପର ପାଇଁ, ତାହେଲେ ବିନା ପଇସାରେ କାମ ହେଉନାହିଁ। ଗୋଟେ ଗୋଟେ ପଟ୍ଟା ପାଇଁ ଲୋକମାନେ ଏଠିକି ଆସୁଛନ୍ତି 6 ମାସେ, ମାନେ ବର୍ଷ ବି ହେଇଯାଉଛି, ତାଙ୍କ ପ୍ରତି ଧ୍ୟାନ ଦିଆଯାଉନାହିଁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ତହସିଲଦାର 5 ଦିନ ପୂର୍ବେ ବାବା ଲାଷ୍ଟ ୱିକ୍ ଧରା ହେଇଛନ୍ତି। ଆଜି ବି ଏଡିଏମ୍ ଆସୁଛନ୍ତି ଏ ଅଫିସକି, ତହସିଲଦାର ଅଫିସକି ଆସୁଛନ୍ତି, କିନ୍ତୁ ତା ଭିତରେ ଦଲାଲମାନେ କାମ କରୁଛନ୍ତି ରେକର୍ଡ଼ ରୁମ୍ରେ, ଯେଉଁମାନେ କି ଏଠାକାର ଷ୍ଟାଫ୍ ନୁହନ୍ତି, କିନ୍ତୁ ସେମାନେ ରେଗୁଲାର ଏଠି କାମ କରୁଛନ୍ତି, ଫାଇଲ୍ ମୁଭମେଣ୍ଟ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କୁ ଏଠାକାର ଯେଉଁ ଷ୍ଟାଫ୍ ଅଛି ସେମାନେ ମଧ୍ୟ କହୁଛନ୍ତି ଇଏ ଆମର ଷ୍ଟାଫ୍। ଆଉ ଇଏ ହେଉଛି ମାନେ ଯେଉଁ ଦଲାଲିର ପ୍ରକୃତ ପାଥ।
ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱରର ବରିଷ୍ଠ ନାଗରିକ ତଥା ଆଇନଜୀବୀ, ଓଡ଼ିଶା ପ୍ରଶାସନିକ ନ୍ୟାୟାଧିକରଣ ସଭାପତି ସୁଧୀର ମହାନ୍ତି ନିମାପଡ଼ା ତହସିଲରେ ତାଙ୍କ ପତ୍ନୀଙ୍କ ଦୀର୍ଘ ଦିନ ହେବ ପଡ଼ି ରହିଥିବା ଜମି ପଟ୍ଟା ନେଇ ତହସିଲଦାରଙ୍କୁ ଭେଟିବାକୁ ଯାଇଥିଲେ। ଆଉ ଏହାପରେ ରେକର୍ଡ ରୁମ୍ରେ ପଚାରିବାରୁ ତାଙ୍କୁ ଅମିନ ପ୍ରସନ୍ନଜିତ ମିଶ୍ର ଦୁର୍ବ୍ୟବହାର କରିଥିଲେ। ଏନେଇ ଆଇନଜୀବୀ ତହସିଲଦାରଙ୍କୁ ଅଭିଯୋଗ ସମ୍ପର୍କରେ ଜଣାଇବା ବେଳେ ତହସିଲଦାର ଆଇନଜୀବୀଙ୍କ କଥାର ଗୁରୁତ୍ୱ ନ ଦେଇ ପୋଲିସକୁ ଡାକି ତାଙ୍କୁ ଭିତରେ ପୂରେଇ ଦେବାର ଧମକ ବି ଦେଇଥିଲେ। ଆଉ ଆଇନଜୀବୀ ଏନେଇ ଗଣମାଧ୍ୟମରେ ଅଭିଯୋଗ କରିବା ପରେ ଗଣମାଧ୍ୟମ ପ୍ରତିନିଧି ଖବରର ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ।
ତହସିଲଦାର ଆଇନଜୀବୀ ବିବାଦ ଘନୀଭୂତ ହୋଇଥିବା ବେଳେ ଏ ସମ୍ପର୍କରେ ତହସିଲଦାରଙ୍କ ମତ ନେଇଥିଲୁ, କିନ୍ତୁ ତହସିଲଦାର କୌଣସି ମତ ଦେବାକୁ ମନା କରିଦେଲେ। ସିସିଟିଭି ଫୁଟେଜ୍ ଦେଖାଇଲେ ମଧ୍ୟ ସେ ସମ୍ପର୍କରେ ସିସିଟିଭି ଫୁଟେଜ୍ ଆମକୁ ଦେଲେ ନାହିଁ। ଦୀର୍ଘ ଦିନ ହେବ ତହସିଲରେ ଅନିୟମିତତା ଚାଲିଥିବା ଆଇନଜୀବୀ ଅଭିଯୋଗ କରିଛନ୍ତି। ବାରମ୍ବାର ସଚେତନ ସତ୍ତ୍ୱେ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି ଜନସାଧାରଣ ନିର୍ଯାତିତ ହେବା ସହ ଆଇନଜୀବୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି।
ତେବେ ଘଟଣା ସମ୍ପର୍କରେ ପଚାରିବା ପରେ ତହସିଲଦାର ଉତ୍ତେଜିତ ହୋଇ ଧମକ ପ୍ରଦାନ କରିବା ସହିତ ଏଠୁ ବାହାରି ଯିବା ପାଇଁ ଗର୍ଜନ କରିଥିଲେ, ଯାହାକୁ ନେଇ ସାମ୍ବାଦିକ ପ୍ରତିବାଦ କରିବାରୁ ପୋଲିସକୁ ଡାକି ତାଙ୍କୁ ଭିତରେ ପୂରେଇ ଦେବାର ଧମକ ବି ଦେଇଛନ୍ତି ସ୍ମୃତି ପ୍ରଜ୍ଞା। ତେବେ ଦୀର୍ଘ ଦିନ ହେବ ତହସିଲ କାର୍ଯ୍ୟାଳୟରେ 3 ଜଣ ଅଣକର୍ମଚାରୀ ବିନା ଦରମାରେ କାର୍ଯ୍ୟ କରିଆସୁଛନ୍ତି। ଏହାକୁ ନେଇ ବି ଅଭିଯୋଗ ହେଉଛି କିଭଳି ବିନା ଦରମାରେ ଅଣକର୍ମଚାରୀ ଏଠି କାମ କରୁଛନ୍ତି। ଆଉ ଅନେକ ସମୟରେ ବିଭିନ୍ନ ସମସ୍ୟା ନେଇ ବି ବିଭିନ୍ନ ଅଭିଯୋଗ ଦେଖାଦେଉଛି। ଏହା ପୂର୍ବରୁ ଏହି ତହସିଲ କାର୍ଯ୍ୟାଳୟ ଦୁର୍ନୀତିରେ ବୁଡ଼ି ହୋଇ ରହିଥିଲା, ଯେଉଁଠାରୁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କଥା ମଧ୍ୟ ଆଗରୁ ଗଣମାଧ୍ୟମରେ ଖବର ମିଳିଥିଲା। ତେବେ ତହସିଲ କାର୍ଯ୍ୟାଳୟରେ ଥିବା କର୍ମଚାରୀମାନଙ୍କର ଓକିଲ ଏବଂ ସାଧାରଣ ଲୋକଙ୍କ ପ୍ରତି ଏ କି ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର, ଏହାକୁ ନେଇ ଉଠିଛି ପ୍ରଶ୍ନ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।